ଏଇଠି ଦେଖନ୍ତୁ, ମଞ୍ଚୁରିଆନ ମୁଁ ଆଜି ବନଉଛି। ଏଇଠି ଦେଖନ୍ତୁ, ଏବେ ଛଣା ଚାଲିଛି। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ଏବେ ଛାଣୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଏବେ ଆମର ଛଣାଛଣି ସରିଯାଇଛି ମଞ୍ଚୁରିଆନ ପକୋଡ଼ା। ଏବେ ତିଆରି ଚାଲିଛି ଗ୍ରେଭି। ଏଇଠି ଦେଖିପାରୁଥିବେ ଆପଣ, ସିଧାସଳଖ ପିଆଜ ପଡ଼ିସାରିଛି, କ୍ୟାପ୍ସିକମ୍ ପଡ଼ିସାରିଛି, ଆଉ କ'ଣ ପଡ଼ିଛି, ଅଦା ରସୁଣ ପଡ଼ିସାରିଛି। ତାପରେ ପଡ଼ିବ ସସ୍ ପଡ଼ିବ, ଟମାଟୋ ପ୍ୟୁରି ପଡ଼ିବ, ଆଉ ପଡ଼ିବ ଚିଲି ସସ୍ ପଡ଼ିବ, ସୋୟା ସସ୍ ପଡ଼ିବ। ତ ଦେଖିବା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍ କେମିତି କ'ଣ ବନା ହୁଏ। ଆପଣ ବି ଘରେ ଟ୍ରାଏ କରନ୍ତୁ। ତ ଏବେ ଟୋଟାଲି ମଳି ଯାଇଛି କ୍ୟାପ୍ସିକମ୍ ଆଉ ପିଆଜ। ଏଠି ଆପଣ ଦେଖିପାରୁଥିବେ ସିଧାସଳଖ। ଏଠି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ତ ଚାଲନ୍ତୁ ପକେଇବା। ଗାଇଜ୍, ଏଇଠି ଆମେ ଟମାଟୋ ସସ୍ ପକେଇଲେ। ଏଠି ଦେଖନ୍ତୁ, ଟମାଟୋ ସସ୍ ପଡ଼ିଲା। ଏବେ ଚିଲି ସସ୍ ପଡ଼ିଲା, ସୋୟା ସସ୍ ପକେଇଲି। ଏଇଟା କମ୍ ପଡ଼ିବ, କାହିଁକିନା ଖଟା ହେଇପାରେ। ତାପରେ ଆକୁ ଟିକେ ଘଣ୍ଟନ ପ୍ରକ୍ରିୟା କରିଦେବା। ଦେଖନ୍ତୁ, ଘାଣ୍ଟି ଦେଲେ ଆମେ ଏବେ ପୁରା ଘଣ୍ଟନ ପ୍ରକ୍ରିୟା। ଗାଇଜ୍, ଏଠି ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ପକେଇ ଦେଇଛି। ଗାଇଜ୍, ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ନେଇଛି କର୍ଣ୍ଣଫ୍ଲାୱାର ପାଉଡ଼ର। ଆକୁ ମୁଁ ଗ୍ରେଭି କରିବି, ଏଥିରେ ପକେଇବି ପାଣି କରିକି। ଏଠି ଦେଖନ୍ତୁ, ମୁଁ କେମିତି ପକଉଛି। ଏଠି ଦେଖନ୍ତୁ, ପାଣି ନେଇଗଲି। ଆକୁ ଟିକେ ଘୋଳେଇ ଦେବେ ଏଇଭଳି ଭାବରେ। ଘୋଳେଇ ଦେଲା ପରେ ପାଣି ହେଇଗଲା। ତାପରେ ଆଧିରେ ଆମେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ପୁରା ହ୍ୱାଇଟ୍ ମିଲ୍କ ଓମଫେଡ଼ କମ୍ ପକେଇବେ, ଦେଖିବେ କେମିତି ହେଉଛି। ତାପରେ ପକେଇବେ ସେକେଣ୍ଡ ଟାଇମ୍। ଏବେ ପୁରା ଆମର କାଠୁଆ ହେଇଯାଇଛି। ଆମେ ଟିକେ ପାଣି ଆଡ଼୍ କରିଦେବା ଆଜିର। ଯେତିକି ପାଣି ଆପଣ ଦରକାର ସେତିକି ଦେବେ। ଧର ଅଧିକା ଗ୍ରେଭି ଦରକାର, ପାଣି ଦେବେ ସେଇ ଅନୁସାରେ। ଆଉ ଗାଇଜ୍, ଏବେ ଟଗମଗ ଫୁଟିଗଲା ଗ୍ରେଭି। ଏବେ ଧରନ୍ତୁ ପକୋଡ଼ା ପକେଇ ନେବା। ଢାଳି ଦିଅ, ଢାଳି ଦିଅ। ତାପରେ ଡାଙ୍ଗେଇ ନେବା। ଘଷି କାହିଁ। ଫାଇନାଲି ଗାଇଜ୍, ଆମର ହେଇଗଲା ଏବେ ଚିଲି। ତ ଚାଲନ୍ତୁ, ପୁରା ଚିଲି ଚିଲି ଖାଲି ଖାଲି।